ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲା, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତମର ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଠିକ୍ ଅଛି, ଯେଉଁଟାକି ମ୍ୟାଟର୍ସ ଇନ୍ ଆୱାର ସରାଉଣ୍ଡିଂ। ତ ତାକୁ ତ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତା ସହିତ ୟାର ଯେଉଁ କୋଶ୍ଚିନ୍ ଆନ୍ସରର PDF download କରିବା ପାଇଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଆମର ଆପ୍ଲିକେସନର, ସେଇଟାକୁ ଯାଇକି ଡାଉନଲୋଡ୍ କରିପାରିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଆମେ ଏଥିରେ କ'ଣ ରହିଛି, ମାନେ ଏଇ ଯେଉଁ ଚତୁଃପାର୍ଶ୍ୱର ପଦାର୍ଥ କହିଲେ ଆମେ କ'ଣ ବୁଝିବା। ମେନଲି ମୁଁ ଯେଉଁଠି ବସିଛି ମୋ ସରାଉଣ୍ଡିଂରେ, ମାନେ ମୋ ଚାରିପାଖରେ ଯେଉଁ ପଦାର୍ଥ ଗୁଡ଼ାକ ରହିଛି, ଯେମିତିକି ମୋ ପାଖରେ ବର୍ତ୍ତମାନ ମୋର ମୋବାଇଲ ରହିଛି, କିଛି ମୋର ଯେଉଁ ରହିଛି ଲ୍ୟାପଟପ୍ ରହିଛି, ଯାହା କିଛି ବି ମୋ ପାଖରେ ରହିଲା, ସେଗୁଡ଼ାକୁ ଆମେ କହିବା ଚତୁଃପାର୍ଶ୍ୱର ପଦାର୍ଥ। ବର୍ତ୍ତମାନ ତମେ ବସିଛ ମାନେ ତମ ପାଖରେ ବୁକ୍ ଥିବ, ମୋବାଇଲରେ ତମେମାନେ ଏଇ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ, ମୋବାଇଲ ଥିବ, ଏଇ ସବୁ ଗୁଡ଼ାକୁ ଆମେ କହିବା ପଦାର୍ଥ। ତ ଏଇ ଯେଉଁ ପଦାର୍ଥ ଗୁଡ଼ିକ କିଛି କିଛି କଣିକାକୁ ନେଇକି ଗଠିତ ହୋଇଥାଏ, ଆଉ ସେଇ କଣିକାକୁ ବୈଜ୍ଞାନିକମାନେ କ'ଣ ନାଁ ଦେଇଛନ୍ତି? ସେଇ ପଦାର୍ଥ ନାଁ ବୋଲି ଦେଇଛନ୍ତି। ଠିକ୍ ଅଛି, ତାହେଲେ ଦେଖ, ଆମର ଯେଉଁ ଚାରିପାଖରେ ବିଭିନ୍ନ ଆକାରର, ବିଭିନ୍ନ ଆକୃତିର, ବିଭିନ୍ନ ରୂପବିନ୍ୟାସ, ମାନେ କୋଉଟା ଉଚ୍ଚା ହେଇପାରେ, କୋଉଟା ଖାଲୁଆ ହେଇପାରେ, ସେଇ ସବୁ ପ୍ରକାରର ଜିନିଷ ଗୁଡ଼ାକ ରହିଛି। ଠିକ୍ ଅଛି, ତ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାହାକୁ ବୈଜ୍ଞାନିକମାନେ କ'ଣ ନାଁ ଦେଲେ? ପଦାର୍ଥ ବୋଲି ନାଁ ଦେଇଛନ୍ତି। ପଦାର୍ଥ ବୋଲି କୋଶ୍ଚିନ୍ ଆସିବ, ତ ସେତେବେଳେ ତମେ ଲେଖିବ କ'ଣ ନା ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାହାକୁ ବୈଜ୍ଞାନିକମାନେ ପଦାର୍ଥ ନାଁ ଦେଇଛନ୍ତି। ଆଉ ଟିକେ କ୍ଲିୟର କରିଦେବି, ଯଦି ଗୋଟେ ଚୌକି କଥା ଆମେ କହିବା, ଚୌକିଟା କାଠରୁ ନେଇକି ଗଢ଼ା ହେଇଛି ନା ସେଟା କୋଉଥିରୁ ଗଢ଼ା ହେଇଛି? କାଠରୁ ଗଢ଼ା ହେଇଛି। ତ ସେଇ କାଠକୁ ଆମେ ପଦାର୍ଥ ବୋଲି କହିଲେ। ପେନ୍ଟା କୋଉଥିରୁ ଗଢ଼ା ହେଇଛି? ପ୍ଲାଷ୍ଟିକରୁ ଗଢ଼ା ହେଇଛି, ତାକୁ ଆମେ ପଦାର୍ଥ ବୋଲି କହିବା ପ୍ଲାଷ୍ଟିକକୁ। ବୁଝିପାରୁଛୁ ନାହିଁ? ତ ଯେକୌଣସି ପଦାର୍ଥ ଯେଉଁ ଜିନିଷରୁ ଗଢ଼ା ହେଇଥାଏ ତାକୁ ଆମେ ପଦାର୍ଥ ବୋଲି କହିବା। କ୍ଲିୟର ହେଲା? ତ ତା ଭିତରେ ଆମେ ଯଦି ଉଦାହରଣ କହିବା, ତ ଆମେ ଯେଉଁ ବାୟୁଟା ନିଶ୍ୱାସ ପ୍ରଶ୍ୱାସ ନେଉ ସିଏ ମଧ୍ୟ ଗୋଟେ ପଦାର୍ଥ, ଖାଉଥିବା ଖାଦ୍ୟ ଗୋଟେ ପଦାର୍ଥ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ପଦାର୍ଥ। ଠିକ ଅଛି, ଏପରିକି ଆମେ ଯଦି ଛୋଟିଆ ଛୋଟିଆ ପଦାର୍ଥ କହିବା, ସେ ଗୋଟେ ଜଳବିନ୍ଦୁ ମଧ୍ୟ ଗୋଟେ ପଦାର୍ଥ, ତା ସହିତ ବାଲିର ଗୋଟେ କ୍ଷୁଦ୍ର କଣିକା ସିଏ ମଧ୍ୟ ଗୋଟେ ପଦାର୍ଥ। ଠିକ ଅଛି, ତ ଏଇସବୁ ହେଉଛି କ'ଣ ଗୋଟେ ଗୋଟେ ପଦାର୍ଥ ଯାହାକି ଆମର କିଛି ସ୍ଥାନ ଅଧିକାର କରିଥାଏ। ମାନେ ବାୟୁରେ ଯଦି ଆମେ ରଖିବା, ଇଏ ନିହାତି ଭାବେ କିଛି ସ୍ଥାନ ଅଧିକାର କରିବ ବା କିଛି ଜାଗା ଇଏ ନବ। ଠିକ ଅଛି, ମେନଲି ତମେ ପଥର ଗୋଟେ କୁହ, ପଥର ଗୋଟେ କିଛି ସେ ଯେଡ଼ିକି ପଥର ହେଇଥିବ ସେତିକି ଜାଗା ନବ, ମେଘ ବି କିଛି ଜାଗା ନେଉଛି, ତାରା ବି କିଛି ଜାଗା ନେଉଛି, ଉଦ୍ଭିଦ, ପଶୁପକ୍ଷୀ, ଯେକୌଣସି ପଦାର୍ଥ କୁହ ନା କାହିଁକି ସେ କିଛି ନା କିଛି ଜାଗା ଅଧିକାର କରିବ ବା ସ୍ଥାନ ଅଧିକାର କରିବ। ତମେ ବର୍ତ୍ତମାନ କହିବ ଯେ ବାୟୁଟା କେମିତି ସ୍ଥାନ ଅଧିକାର କରେ? ବାୟୁଟା ତ କିଛି ଜାଗାରେ ରହେନି, ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ତ ଏଇଟା କେମିତି ଜାଗା ଅଧିକାର କରୁଛି? ତ ବାୟୁ କଥା ଯଦି ଦେଖିବା ଆମେ, ତାହେଲେ ବାୟୁଟା କ'ଣ ହବ? ଦେଖ, ଯଦି ଜାଗା ଅଧିକାର କରୁନଥାନ୍ତା ତାହେଲେ ଯୋଉ ଗ୍ୟାସଟାରେ ତମେ ରୋଷେଇ ଗ୍ୟାସ୍ କରୁଛ, ଠିକ ଅଛି, ତ ରୋଷେଇ ଗ୍ୟାସରେ କ'ଣ ହେଉଛି, ତମେ କେତେ କିଲୋ ଭରିକି ଆଣୁଛ? ମନେକର ଗୋଟେ 16 କିଲିଆ ଟାଙ୍କିଟେ, ସେଠି ତମେ 14 କିଲୋ ଗ୍ୟାସ୍ ଭରିକି ନେଇକି ଆସୁଛ। ତାହେଲେ ଯଦି ଏ ଜାଗା ଅଧିକାର କରିନଥାନ୍ତା ବାୟୁଟା, ତାହେଲେ ସେଇଟା ଫୁଲ୍ ହେଇଥାନ୍ତା କି? ସେଇ ଟାଙ୍କିଟା ବିଲକୁଲ ବି ଫୁଲ୍ ହେଇନଥାନ୍ତା। ଯେତେ ତମେ ଭରୁଛ ଭର, ସିଏ ଫୁଲ୍ ହେଇନଥାନ୍ତା। ଠିକ ଅଛି, ତେଣୁ ବାୟୁଟା ନିହାତି ଭାବେ ଗୋଟେ ଜାଗା ଅଧିକାର କରୁଛି। ଏଇଟା ତମେମାନେ ସେ ଗ୍ୟାସ୍ ଟାଙ୍କି ଉଦାହରଣରୁ ଜାଣିପାରିବ। ଠିକ ଅଛି, ତାପରେ ଦେଖିବା ନା ୟାର ଯୋଉ ପ୍ରତ୍ୟେକ ପଦାର୍ଥ ରହିଛି ୟାର ଉଭୟ ବସ୍ତୁତ୍ୱ ଆଉ ଆୟତନ ମଧ୍ୟ ଅଛି। ବସ୍ତୁତ୍ୱ କ'ଣ? ବସ୍ତୁତ୍ୱ ହେଉଛି ସେଇ ଓଜନ, ଯୋଉଟା ମୁଁ କହିଲି ବର୍ତ୍ତମାନ ଯେ ତମେମାନେ ଯଦି ଗୋଟେ ଗ୍ୟାସ୍ ଟାଙ୍କି ଭରିକି ଆଣିବ, ତାହେଲେ ସେଇ ଯୋଉ ବାଟୁଲାରେ କେତେ 14 କିଲୋ ଥିବ, 14 କିଲୋ ଗ୍ୟାସରେ କେମିତି ଜାଣିଲ ତମେ 14 କିଲୋ ବୋଲି? ଓଜନରେ ବଢ଼ିଗଲା, ଯେହେତୁ ଆମେ ଗ୍ୟାସ୍ ସେଥିରେ ଭରିଲେ ତାର ଯେହେତୁ ବସ୍ତୁତ୍ୱ ରହିଛି, ତେଣୁ ସେଇଟା କ'ଣ ହେଲା ନା ତାର ଓଜନଟି ବଢ଼ିଗଲା। ନିହାତି ଭାବେ ଯେକୌଣସି ପଦାର୍ଥ କୁହ ନା କାହିଁକି, ଗୋଟେ ପେନ୍ର ଓଜନ ଅଛି, ଗୋଟେ ପାଣି ଜଳବିନ୍ଦୁର ଓଜନ ଅଛି, ଗୋଟେ ବାଲି କ୍ଷୁଦ୍ର କଣିକା ତାର ବି ଓଜନ ଅଛି। ତ ଯେକୌଣସି ଜିନିଷ କୁହ ନା କାହିଁକି ତାର କିଛି ନା କିଛି ବସ୍ତୁତ୍ୱ ରହିଥାଏ ବା ଓଜନ ରହିଥାଏ, ତା ସହିତ ଆୟତନ ମଧ୍ୟ ରହିଥାଏ। ଆୟତନ ବିଷୟରେ ତ ମୁଁ ବର୍ତ୍ତମାନ ତମମାନଙ୍କୁ ବୁଝେଇଲି, ଯୋଉଟାକି କିଛି ଜାଗା ଅଧିକାର କରି ସେଇ ଜାଗାଟାକୁ ହିଁ ଆୟତନ ବୋଲି କୁହାଯାଏ। ବୁଝିପାରିଲ କି? ବର୍ତ୍ତମାନ ପଦାର୍ଥ ଉପରେ କ୍ଲିୟର। ତାପରେ ଆଉ ଗୋଟେ କ'ଣ କୁହାଯାଇଛି ନା ଆଦିମ କାଳରୁ ମନୁଷ୍ୟ ସର୍ବଦା ତାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରୁ ଆସିଅଛି। ତ ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ହେଉଛି କ'ଣ ନା 5 ଗୋଟି ମୌଳିକକୁ ନେଇକି ଗଠିତ ହେଇଥାଏ। ମାନେ ଯାହା ସବୁ ଦୁନିଆରେ ତମେ ଦେଖୁଛ ସବୁ ଗୁଡ଼ାକ 5 ତତ୍ତ୍ୱକୁ ନେଇକି ଗଠିତ ହୋଇଥାଏ।
ସେ 5 ଗୋଟି ମୌଳିକକୁ ଆମେ ପଞ୍ଚତତ୍ତ୍ୱ ବୋଲି ହିଁ କହୁ। ଆଉ କ'ଣ କ'ଣ ସେଇ ପଞ୍ଚତତ୍ତ୍ୱ ନା ମାଟି, ଜଳ, ବାୟୁ, ଅଗ୍ନି, ତା ସହିତ ଆକାଶ। ଏଇ 5ଟା ଜିନିଷକୁ ନେଇକି ସବୁକିଛି ଗଠିତ ହେଇଛି। ତମେମାନେ କେବେ କେବେ ଯଦି ପୁରାଣ ବହି ବା ପୁରାଣ ଉପନିଷଦ ପଢ଼ିଥିବ, ତାହେଲେ ସେଠି ତମେମାନେ ଦେଖିଥିବ ଯେ ଏଇ 5ଟା ତତ୍ତ୍ୱ ବିଷୟରେ ବହୁତ ଜାଗାରେ ଚର୍ଚ୍ଚା କରାଯାଇଛି। ଯେ ମଣିଷର ଶରୀର, ଇଭେନ୍ ମଣିଷ ଶରୀର ବି ଏଇ 5ଟି ତତ୍ତ୍ୱକୁ ନେଇକି ଗଠିତ: ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଠିକ ଅଛି। ତ ସେମାନଙ୍କ ମତରେ କ'ଣ ନା ଏଇ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଯେକୌଣସି ବସ୍ତୁ ହଉନା କାହିଁକି, ସବୁଗୁଡ଼ାକ ଏଇ 5ଟା ତତ୍ତ୍ୱକୁ ନେଇକି ଗଠିତ ହୋଇଥାଏ। ଠିକ ଅଛି। ଏହି 5ଟି ମୌଳିକକୁ ନେଇ ଗଠିତ। ଆଉ ପ୍ରାଚୀନ ଗ୍ରୀକ ଦାର୍ଶନିକମାନେ ମଧ୍ୟ ପଦାର୍ଥର ଏ ପ୍ରକାରର ଶ୍ରେଣୀ ବିଭାଗ କରିଥିଲେ, ମାନେ ଏଇ ଯେଉଁ 5ଟା ମୌଳିକକୁ ନେଇକି ଗଠିତ ବୋଲି ସେମାନେ ମଧ୍ୟ ମତାମତ ଦେଇଥିଲେ। ତାପରେ କ'ଣ ହେଇଛି ନା ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଆଉ ରାସାୟନିକ ପ୍ରକୃତି ଅନୁସାରେ ଦି ଭାଗରେ ବିଭକ୍ତ କରିଛନ୍ତି। ଆଜିକାଲିର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ସେମାନେ ଏଇ ଯେଉଁ ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ଧର୍ମ ଆଉ ଭୌତିକ ଧର୍ମକୁ ନେଇକି ଦି ଭାଗରେ ବିଭକ୍ତ କରିଛନ୍ତି। ତ ଏବେ ଆମେ ପଢ଼ିବା ସେଇ ଯେଉଁ ଭୌତିକ ଗୁଣ ବିଷୟରେ, ଯେ କେଉଁ କେଉଁ ପଦାର୍ଥ ରହିଛି, ସେଇ ପଦାର୍ଥର ଭୌତିକ ଗୁଣ ଗୁଡ଼ାକ କ'ଣ, ଏଇ ଚାପ୍ଟରରେ ଆମେ ଆଲୋଚନା କରିବା। ଆଉ ଯେଉଁ ରାସାୟନିକ ଗୁଣ ରହିଛି ସେଇଟା ଆମେ ଆଗକୁ ପଢ଼ିବା। ଠିକ ଅଛି। ତ ପ୍ରଥମେ ଦେଖିବା ଆମେ କ'ଣ ନା ପଦାର୍ଥର ଭୌତିକ ପ୍ରକୃତି, ଫିଜିକାଲ ନେଚର ଅଫ୍ ମ୍ୟାଟର। ପଦାର୍ଥର ଭୌତିକ ପ୍ରକୃତି ଗୁଡ଼ାକ କ'ଣ? ତ ପ୍ରଥମେ ଆସିବ ପଦାର୍ଥ କଣିକାକୁ ନେଇକି ଗଠିତ। ଯେତେ ସବୁ ପଦାର୍ଥ ତମେ ଦେଖୁଛ, କିଛି ଛୋଟ ଛୋଟ କଣିକାକୁ ନେଇକି ସେମାନେ ଗଠିତ ହୋଇଥାନ୍ତି। ଠିକ ଅଛି। ତ ଦେଖ, କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ହେଉଛି ଅବିଚ୍ଛିନ୍ନ। ଅବିଚ୍ଛିନ୍ନ କହିଲେ କ'ଣ ନା ଯାହାକୁ ଆମେ ଭାଙ୍ଗି ପାରିବା ନାହିଁ। ଧରିନିଅ ମୁଁ ଗୋଟେ ଲାଇନଟେ କାଟିଲି, ଇଏ ଗୋଟେ ଧରିନିଅ ଗୋଟେ ପଦାର୍ଥ ହେଲା ଲାଇନଟା। ତ କାହିଁକି ପଦାର୍ଥ ହେଲା ନା ଆର କିଛି ଓଜନ ଅଛି ଆଉ ଆର କିଛି ଆୟତନ ମଧ୍ୟ ରହିଛି। ତ କେତେକଙ୍କ ମତରେ କ'ଣ ହେଉଛି, ଏ ଲାଇନଟା ହେଉଛି ଅବିଚ୍ଛିନ୍ନ, ମାନେ ଆକୁ ଆମେ ଭାଙ୍ଗି ପାରିବା ନାହିଁ। କିନ୍ତୁ ପ୍ରକୃତରେ ଏଇଟା ଠିକ୍ କି? ବିଲକୁଲ ବି ନୁହଁ। ଏ ଲାଇନଟାକୁ ଆମେ ଭାଙ୍ଗି ପାରିବା। ଠିକ ଅଛି। ତ ସେମାନେ ଯେଉଁ ଅବିଚ୍ଛିନ୍ନ ପଦାର୍ଥ ଗୁଡ଼ିକ କହିଲେ, ସେଗୁଡ଼ାକର ଉଦାହରଣ ଦେଉଛନ୍ତି କ'ଣ ନା କାଠ ଗୋଟେ ଅବିଚ୍ଛିନ୍ନ ପଦାର୍ଥ, କାଚ ଗୋଟେ ଅବିଚ୍ଛିନ୍ନ ପଦାର୍ଥ, କାଗଜ, ଏଇସବୁ ହେଉଛି ଗୋଟେ ଗୋଟେ ଅବିଚ୍ଛିନ୍ନ ପଦାର୍ଥ। କିନ୍ତୁ ଅନ୍ୟମାନେ କ'ଣ କହିଲେ ନା ପଦାର୍ଥ ଗୁଡ଼ିକ କେତେ ଗୁଡ଼ିଏ କଣିକାକୁ ନେଇକି ଗଠିତ, ଯେପରିକି ବାଲି ବୋଲି ସେମାନେ ଉଦାହରଣ ଦେଲେ। ଠିକ ଅଛି। ତ ଆମେ ଜାଣିବା କେମିତି ଯେ ପ୍ରକୃତରେ ପଦାର୍ଥଟା ଅବିଚ୍ଛିନ୍ନ ନା ଏଇଟା କଣିକା ବିଶିଷ୍ଟ? ତା ପାଇଁ ଗୋଟେ ତୁମ ପାଇଁ କାମ ଦେଇଛି ଏଠି 1.1ର ତୁମ ପାଇଁ କାମ। ଏଇଟାକୁ ଯଦି ଆମେ ବୁଝିଦେବା, ତାହେଲେ ଡିଟେଲରେ ଆମେ ଜାଣିପାରିବା ଯେ ପଦାର୍ଥ ପ୍ରକୃତରେ ଅବିଚ୍ଛିନ୍ନ ନା ପଦାର୍ଥ ପ୍ରକୃତରେ କଣିକା ବିଶିଷ୍ଟ ବୋଲି ଜାଣିବା। ଓକେ, ତାହେଲେ ଦେଖ, ତା ପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ? ଗୋଟେ 100 ମିଲିଲିଟର ବିକର ନେବା। ବିକର କହିଲେ କ'ଣ? ଗୋଟେ ଏଭଳିଆ ଥାଏ ବିକର। ଠିକ ଅଛି। ଗୋଟେ 100 ମିଲିଲିଟର ବିକର ନିଅ ଆଉ ବିକରରେ କ'ଣ ଅଧା ଜଳପୂର୍ଣ୍ଣ କରି ଏହାର ଉପର ସ୍ତରକୁ ଚିହ୍ନଟ କର। ମାନେ ଯେଉଁ ପର୍ଯ୍ୟନ୍ତ ଜଳପୂର୍ଣ୍ଣ କରିବ ସେ ପର୍ଯ୍ୟନ୍ତ ତମେ ଗୋଟେ ଲାଇନ୍ କାଟିଦେବ ବା ଚିହ୍ନଟ କରିଦେବ। ଠିକ ଅଛି। କିଛି ଲୁଣ କିମ୍ବା ଚିନି ନେଇ ବିକରରେ ଥିବା ଜଳରେ ପକାଅ ଏବଂ ଏକ କାଚଦଣ୍ଡ ସାହାଯ୍ୟରେ ଗୋଳାଅ। ଠିକ ଅଛି। ତ ସେଇ ଯେଉଁ ପାଣି ଥିବ ସେ ବିକରରେ ଆମେ କ'ଣ କରିବା ନା କିଛି ଲୁଣ ବା ଚିନି ନେଇକି ସେଥିରେ ମିଶେଇବା। ଆଉ ଦେଖିବ ସେଇ ଯେଉଁ ଲୁଣ ବା ଚିନି କ'ଣ ହବରେ ପିଲାଏ, ମିଶିଯିବ ପାଣିରେ। ଏଠି ଦେଖିପାରୁଛ ଚିତ୍ରଟା ଦେଇଛି, ଏଠି ପାଣି ଏତିକି ନିଆହେଇଛି। ଠିକ ଅଛି। ଏଇ ପର୍ଯ୍ୟନ୍ତ ପାଣି ନିଆହେଇଛି। ସେଥିରେ ଆମେ କ'ଣ କଲେ ନା କିଛି ଲୁଣ ବା ଚିନି ପକେଇଲେ। ପକେଇଲା ପରେ ତାକୁ ଆମେ ଯେତେବେଳେ ଗୋଳେଇବା ପାଣିରେ, ପାଣି ଭିତରେ କିଛି ନା କିଛି ଫାଙ୍କ ସ୍ଥାନ ଥିବ, ଆଉ ସେଗୁଡ଼ାକରେ କ'ଣ ହବ ନା ଏଇ ଯେଉଁ ଲୁଣ ବା ଚିନି ଆମେ ଯାହା ବି ପକେଇବା ତାର କଣିକା ଗୁଡ଼ିକ କ'ଣ ହେଇଯିବ, ଭାଙ୍ଗିକି ସେ ଏକଦମ ମିଶିଯିବ। ମାନେ ଆମକୁ ଆଉ ସେଠି ଲୁଣ ଆଉ ଚିନିର କୌଣସି ବି ସର୍ତ୍ତା ଦେଖିବା ପାଇଁ ମିଳିବନି, ପାଣି, କେବଳ ପାଣି ହିଁ ଆମକୁ ଦେଖିବା ପାଇଁ ମିଳିବ। ତମେ ଯଦି ଲୁଣ ମିଶେଇଥିବ, ତମକୁ ଲୁଣ ପାଣି କି ଚିନି ପାଣି କି ଖାଲି ପାଣି ସେଇଟା ଜଣାପଡ଼ୁଛି କି? ବିଲକୁଲ ବି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଟେଷ୍ଟ କରିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଯେ ପ୍ରକୃତରେ ଏଥିରେ କେଉଁ ପଦାର୍ଥଟା ମିଶିକି ରହିଛି। ତେଣୁ ଏଇଠୁ ଆମକୁ କ'ଣ ମିଳିଲା, ବୁଝିବା ପାଇଁ ମିଳିଲା ନା ଏଇ ଯେଉଁ ପଦାର୍ଥ ଲୁଣ ବା ଚିନି ଆମେ ପକେଇଲେ ଏଇଟା ଭାଙ୍ଗିଯାଏ, ମାନେ ଗୋଟେ ଗୋଟେ ଛୋଟ ଛୋଟ କଣିକାରେ ପରିଣତ ହେଇଯାଏ। ତେଣୁ ଆମେ କିଛି ବି ଏଠୁ ଜାଣିପାରିଲେ ନାହିଁ। ବୁଝିପାରିଲ କି ନାହିଁ? ତ ଏଇଠୁ ଆମେ ଜାଣିଲେ କ'ଣ ଯେ ପଦାର୍ଥ ଅବିଚ୍ଛିନ୍ନ ନୁହଁ, ପଦାର୍ଥକୁ ଭଙ୍ଗା ଯାଇପାରିବ ଆଉ ପଦାର୍ଥ କଣିକା ବିଶିଷ୍ଟ ହେଇଥାଏ। କ୍ଲିଅର ହେଲା? ତାପରେ ନେକ୍ସଟ ଆମେ ଦେଖିବା ଏହାର ଦ୍ୱିତୀୟ ନମ୍ବର ଭୌତିକ ଗୁଣଟା କ'ଣ କହୁଛି ନା ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ। ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ସେଟା ଆମେ ଜାଣିବା, ମାନେ ଏଇଟା କୋଉ ସାଇଜର ହେଇଥାଏ। ଏ ଯୋଉ କଣିକା ଗୁଡ଼ିକ ଆମେ କହିଲେ, ଏଇ କଣିକା ଗୁଡ଼ିକ ଭାଙ୍ଗନ୍ତି, ଭାଙ୍ଗିଲା ପରେ ଏଗୁଡ଼ାକ କେତେ ସାଇଜର ଆମକୁ ଦେଖିବା ପାଇଁ ମିଳିବ।
ତା ପାଇଁ ମଧ୍ୟ ତମକୁ ଗୋଟେ ତୁମ ପାଇଁ କାମ ଦେଇଛି ଯେ କ'ଣ କହିଛି ନା 2-3ଟା ପୋଟାସିୟମ ପରମାଙ୍ଗାନେଟ୍ ନେବ, ଯେଉଁଟାକି KMnO4, ତାକୁ ତାର ସ୍ଫଟିକ କ୍ରିଷ୍ଟାଲ, ସ୍ଫଟିକ କହିଲେ କ'ଣ, ଚିନିଟା ହେଉଛି ଗୋଟେ ସ୍ଫଟିକ, ମାନେ ଯେଉଁଟାକି ତମର ସଲିଡ୍ ରୂପରେ ଥିବ ତାକୁ ଆମେ ସ୍ଫଟିକ ବୋଲି କହୁ, ଠିକ ଅଛି। ତ 2-3ଟା ଆମେ ପୋଟାସିୟମ ପରମାଙ୍ଗାନେଟ୍ ନେବା ଆଉ ତାକୁ ନେଇକି 100 ମିଲି ଜଳରେ କ'ଣ କରିବା ନା ଦ୍ରବୀଭୂତ କରିବା, ମାନେ ମିଶାଇ ଦେବା। ଆଉ ଦ୍ରବଣରେ 10 ମିଲି ନେଇ 90 ମିଲି ବିଶୁଦ୍ଧ ଜଳ ସହିତ ମିଶାଇବା। ଆଉ ସେ ଯେଉଁ ମିଶାଇଲା ପରେ ଆମେ ତାହାରୁ 10 ମିଲି ନେବା, କ'ଣ କରିବା ନା 90 ମିଲି ଖାଲି ପାଣିରେ ଆମେ କ'ଣ କରିବା ନା ମିଶାଇଦେବା। ଏହାଦ୍ୱାରା କ'ଣ ହେବ, ଦ୍ରବଣର ଲଘୁକରଣ ହେବ। ଆଉ ଏହି ଦ୍ରବଣରୁ ପୁନର୍ବାର 10 ମିଲି ନେଇ ଏହାକୁ ଅନ୍ୟ 90 ମିଲି ବିଶୁଦ୍ଧ ଜଳରେ ଆମେ ମିଶାଇଦେବା, ଠିକ ଅଛି। ତ ଏଇଭଳିଆ ଭାବରେ ପ୍ରୋସେସଟାକୁ କ'ଣ କରିବ ତମେ ନା 5ରୁ 8 ଥର ଦୋହରେଇବ। 5ରୁ 8 ଥର ନୁହଁ, ଚାହିଁଲେ 10 ଥର ବି କରିପାରିବ। ତ ଏମିତି ଭାବରେ କ'ଣ କରିବା ଆମେ ଗୋଟେ ଦ୍ରବଣ ମାନେ ପ୍ରଥମେ ନେବ 2-3ଟା ପୋଟାସିୟମ ପରମାଙ୍ଗାନେଟ୍, ତାକୁ 100 ମିଲି ଜଳରେ ମିଶାଇବ, ଠିକ ଅଛି। ମିଶାଇଲା ପରେ ତାକୁ ପୁଣି ସେଇଠୁ 10 ମିଲି ବାହାର କରିବ। ଦେଖ ଏଠି ଚିତ୍ର ଦେଇଛି, 100 ମିଲି ପାଣି ଥିଲା, ସେଥିରେ ଆମେ ପୋଟାସିୟମ ପରମାଙ୍ଗାନେଟ୍ 2-3ଟା ପକେଇଲେ, ତାକୁ ଆମେ ମିଶାଇଲା ପରେ ସେଇଠୁ 10 ମିଲିଲିଟର କାଢ଼ିଲେ, କାଢ଼ିକି ଆମେ କ'ଣ କଲେ ନା ଏଇଠି ପୁଣି ପକେଇଲେ 90 ମିଲି ଜଳରେ, ଇଏ ପୁଣି 100 ହେଇଗଲା। ଏଠୁ ଆଉ ଥରେ 10 କାଢ଼ିଲେ, ୟାକୁ ନେଇକି ଆଉ ଥରେ ପକେଇଲେ। ଏଇଭଳିଆ ଭାବରେ ଆମେ କ'ଣ କରିବା 5ରୁ 8 ଥର ଯେତେବେଳେ ଟୋଟାଲ କରିବା ତାହେଲେ କ'ଣ ହେଇଥିବ ରେ ପିଲେ, ତମେ ଦେଖିଥିବ ଗୋଟେ ମନେକର ଗୋଟେ ଆଚୁ ଗୋଟେ ଗିନାରେ ତମେ ନେଇକି ଆଚୁ ଟିକେ ପକାଅ, ଗୋଟେ ବାଲ୍ଟିରେ ପକାଅ, ସେ ବାଲ୍ଟିରୁ କିଛି ପାଣି ନେଇକି ଆଉ ଗୋଟେ ଭଲ ପାଣି ବାଲ୍ଟିରେ ପକାଅ, ତାକୁ କିଛି ନେଇକି ଆଉ ଗୋଟେ ଭଲ ପାଣିରେ ପକାଅ, ତାହେଲେ ଦେଖିବ କ'ଣ ହବ ନା ସେ ଯୋଉ ରେଡ୍ କଲରଟା କିଛି ନା କିଛି ପରିମାଣର ରହିଥିବ, ଠିକ ଅଛି। ସେ ରେଡ୍ କଲରଟା କିଛି ନା କିଛି ପରିମାଣର ରହିଥିବ। ତ ଏଠୁ ତମକୁ କ'ଣ ଜାଣିବା ପାଇଁ ମିଳିଲା ଯେ ପ୍ରକୃତରେ ତାର ଯୋଉ କଣିକା ଗୁଡ଼ିକ ନିହାତି ଭାବେ ରହିଛି, ଠିକ ଅଛି। ଏଇଠୁ ଆମେ କ'ଣ ଜାଣିଲେ, ଯୋଉ ପୋଟାସିୟମ ପରମାଙ୍ଗାନେଟ୍ ମିଶାଇଲେ ଏହାର ସ୍ଫଟିକ ବହୁ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ, ମାନେ ଛୋଟିଆ ଟିକିଏ ଜିନିଷ ମଧ୍ୟ ଏଇଟା ବହୁତ ଆୟତନ ଥିବା ଜଳକୁ ମଧ୍ୟ କ'ଣ କରେ ନା ରଙ୍ଗୀନ କରିପାରେ। ତେଣୁ ଆମର ସିଦ୍ଧାନ୍ତ କ'ଣ ହେଲା, ଏଠୁ ଆମେ କ'ଣ ଜାଣିଲେ ନା ପୋଟାସିୟମ ପରମାଙ୍ଗାନେଟ୍ରେ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକା ମାନ ରହିଅଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ମାନେ ଏଇ ଯୋଉ ପୋଟାସିୟମ ପରମାଙ୍ଗାନେଟ୍ଟା ପକେଇଲେ ଏଇଟା କ'ଣ ହେଉଛି ନା ଭାଙ୍ଗି ଭାଙ୍ଗିକିରି ଏତେ ଛୋଟ ଛୋଟ ହେଇଯାଉଛି ଯେ ସେଇ କଣିକା ପୁଣି ଥରେ ଆହୁରି ଭାଙ୍ଗିକି ଆହୁରି ଛୋଟ ଛୋଟ ହେଇଯାଉଛି, ଯାହାଦ୍ୱାରା କ'ଣ ହେଉଛି ନା ଆମେ ଯେତେ ଥର କମ୍ କମ୍ ପରିମାଣର ପାଣି ନେଇକି ଅଲଗା ଜାଗାରେ ମିଶେଇବା ସେ ପାଣିକୁ ମଧ୍ୟ ଇଏ କ'ଣ କରୁଛି ନା ରଙ୍ଗୀନ କରିଦେଉଛି। ବୁଝା ପଡ଼ିଲା କି ନାହିଁ? ଏଥିରୁ ଆମେ କ'ଣ ଉପନୀତ ହେଲେ ନା ପଦାର୍ଥର କଣିକା ଗୁଡ଼ିକ ଏତେ ଛୋଟ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ, ମାନେ ଆମେ ଭାବି ବି ପାରିବାନି ସେ ଏତେ ଛୋଟ ହେଇଥିବ ବୋଲି। ଆଉ ସେମାନଙ୍କର କ୍ଷୁଦ୍ରତା ଆମେ କଳ୍ପନା ବହିର୍ଭୂତ, ମାନେ ଆମେ ତାକୁ ଚାହିଁଲେ ବି ଖାଲି ଆଖିରେ ଦେଖିପାରିବା ନାହିଁ, ସେ ଏତେ ଛୋଟ ହେଇଥାଏ, ଠିକ ଅଛି। ତ ଏଇ ଯୋଉ ପୋଟାସିୟମ ପରମାଙ୍ଗାନେଟ୍ ବଦଳରେ ତମେ ଡେଟଲ 2 ମିଲି ନେଇକି ମଧ୍ୟ ଏ ଟେଷ୍ଟଟା କରିପାରିବ, ଯୋଉଟାକି ବାରମ୍ବାର ଲଘୁକରଣ ବା ଡାଇଲ୍ୟୁସନ, ମାନେ ପାଣିରେ ବାରମ୍ବାର ଟିକେ ଏଥିରୁ ଟିକେ ନେବ ଅଲଗା ପାଣିରେ ମିଶେଇବ, ଏଭଳିଆ କରିକି ମଧ୍ୟ ଦେଖିପାରିବ ଯେ ଡେଟଲର ଯୋଉ ବାସ୍ନାଟା ସେଇଟା ଆଗକୁ ଯେତେ ଥର ତମେ ମିଶେଇଲେ ମଧ୍ୟ ସେଠି ରହିବ, କାହିଁକି ନା ତାର ଯୋଉ କଣିକା ଗୁଡ଼ିକ ବହୁତ ଛୋଟ ହେଇଥାଏ। ବୁଝିପାରିଲ କି ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ନା ଅତି ଛୋଟ, ଏତେ ଛୋଟ ଯେ ଆମେ ତାକୁ ଭାବି ବି ପାରିବାନି ସିଏ କେତେ ଛୋଟ। କ୍ଲିୟରଲି ବୁଝା ପଡ଼ିଲା କି? ତାପରେ ନେକ୍ସଟ ଯିବା ପଦାର୍ଥ କଣିକାର ଧର୍ମ ଆଉ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ସେ ଧର୍ମ ଭିତରେ ଆମେ ଯଦି ଫାର୍ଷ୍ଟରେ ଦେଖିବା ସେ ଆସିବ କ'ଣ ନା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ୟାକୁ ଜାଣିବା ପାଇଁ ମଧ୍ୟ ଆମର ଗୋଟେ ପରୀକ୍ଷଣ ଦେଇଛି ଯେ ପଦାର୍ଥର କଣିକା ଗୁଡ଼ିକ ଭିତରେ ଫାଙ୍କା ସ୍ଥାନ କେମିତି ରହିଛି। ତ ଦେଖ ଆମେ ଏ ଯୋଉ ପୂର୍ବ ଦିଟା ପରୀକ୍ଷାରେ ଦେଖିଲେ କ'ଣ ନା ଯେ ଚିନି, ଲୁଣ, ଡେଟଲ କିମ୍ବା ପୋଟାସିୟମ ପରମାଙ୍ଗାନେଟର କଣିକା ଗୁଡ଼ିକ କ'ଣ ହେଉଛି ଜଳ ମଧ୍ୟରେ ସମାନ ଭାବରେ ବାଣ୍ଟି ହେଇ ମିଶି ଯାଉଛି, ଯାହାଦ୍ୱାରା ଆମେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ମାନେ ଚିନିରେ ସରି ପାଣିରେ ଚିନି ଅଛି ନା ଲୁଣ ଅଛି ନା ଡେଟଲ ମିଶା ହେଇଛି ନା ପୋଟାସିୟମ ପରମାଙ୍ଗାନେଟ ମିଶା ହେଇଛି, ଆମେ ଟୋଟାଲି ବି ଜାଣିପାରୁନାହାନ୍ତି। କାହିଁକି ଜାଣିପାରୁନାହାନ୍ତି? ତା ପଛରେ କାରଣ ହେଉଛି ଯେ ସେ ଭିତରେ କିଛି ନା କିଛି ଫାଙ୍କ ସ୍ଥାନ ରହିଛି, ଯାହାଦ୍ୱାରା କ'ଣ ହେଉଛି ଏ ଯେଉଁ ଚିନି ଆଉ ଲୁଣ ଏହାର କଣିକା ଗୁଡ଼ିକ ଯାଇକି ସେ ଫାଙ୍କ ସ୍ଥାନରେ ରହିଯାଆନ୍ତି। ତ ଦେଖ ସେଭଳିଆ ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ ସେଥିରେ ଆମକୁ ଜଣାପଡ଼େ ନା ନାହିଁ ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ଏହା ଦର୍ଶାଉଛି କି ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଅନେକ ଫାଙ୍କ ସ୍ଥାନ ରହିଛି, ଠିକ ଅଛି। ଯୋଉଟା ଆମେ ଦେଖିଲେ ଆଗରୁ ତମେ ଚିନି ଲୁଣର ଉଦାହରଣ ନେଇପାରିବ, ନଚେତ୍ ଚା, କଫି କିମ୍ବା ଲେମ୍ବୁ ପାଣି ଆମେ ଯେତେବେଳେ କରୁ କ'ଣ ହୁଏ ନା ଚାହା କଲାବେଳେ ଚାହା ପତିର ଯୋଉ କିଛି କଣିକା ସିଏ ଭାଙ୍ଗି ଯାଇକି କ'ଣ କରନ୍ତି ନା ସେଇ କ୍ଷୀର ମଧ୍ୟରେ କିଛି ଯୋଉ ଫାଙ୍କ ସ୍ଥାନ ଥାଏ ସେ ଭିତରେ ସେ ରହିଯାଏ ଏବଂ ସେ କ୍ଷୀରର କିଛି କଣିକା ଏଇ ଚା ପତିର କିଛି ଫାଙ୍କ ସ୍ଥାନରେ ରହିଯାଏ, ଯାହାଦ୍ୱାରା କ'ଣ ହୁଏ ନା ସେଗୁଡ଼ାକ ଏମିତି ଭାବରେ ମିଶିଯାଆନ୍ତି ଯେ ଆମେ ଚାହା କୋଉଟା ଆଉ କ୍ଷୀର କୋଉଟା ସେଟାକୁ ଅଲଗା କରିକି ଜାଣିପାରନ୍ତିନି। ଠିକ ଅଛି, ତେଣୁ ଏଇଠୁ ଆମେ ଉପନୀତ ହେଲେ କ'ଣ ନା ଯେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ନିହାତି ଭାବେ କିଛି ନା କିଛି କ'ଣ ଥାଏ ନା ଫାଙ୍କା ସ୍ଥାନ ରହିଛି, ଯାହାଦ୍ୱାରା କି ସେମାନେ ଏକଦମ ମିଶି ଯାଉଛନ୍ତି। କ୍ଲିୟରଲି ବୁଝା ପଡ଼ିଲା କି ଯେ ଫାଙ୍କା ସ୍ଥାନ ରହିଥାଏ କଣିକା ମାନଙ୍କ ମଧ୍ୟରେ? କ୍ଲିୟର? ତାପରେ ଆସ, ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ମାନେ ପଦାର୍ଥର କଣିକା ଗୁଡ଼ିକ ଗୋଟେ ଜାଗାରେ ରୁହନ୍ତିନି, ସେମାନେ କ'ଣ କରନ୍ତି ନା ଗତି କରିଥାନ୍ତି। କେମିତି ଜାଣିବା ଏଇଟାକୁ? ୟା ପାଇଁ ମଧ୍ୟ ଗୋଟେ ତମର ପରୀକ୍ଷଣ ଦେଇଛି। ଦେଖ, ଗୋଟେ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟେ କୋଣରେ ରଖ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠିର ପାଖକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଧୂପକାଠିକୁ ଜଳାଅ, କ'ଣ ପରିବର୍ତ୍ତନ ହେଲା ତମେ କୁହ। କ'ଣ ହେଲା ଦେଖିବ ଯେ ଧୂପକାଠିଟା ଆମେ ଯେତେବେଳେ ଜାଳି ନଥିଲେ, ଆମେ ଯେତେବେଳେ ଧୂପକାଠିକୁ ଲଗେଇ ନଥିଲେ ନିଆଁ, ସେତେବେଳେ ଆମେ କ'ଣ ବାସ୍ନାଟା ଚାରିଆଡ଼େ ଖେଳଉଥିଲା କି? ବିଲକୁଲ ବି ଖେଳଉନଥିଲା। ତାକୁ ଆମେ ଯଦି ଶୁଙ୍ଘିବା ପାଇଁ ଚାହିଁବା ତାହେଲେ ଯାଇକି ଧୂପକାଠିକି ଧରିକି ଆମେ ନାକ ପାଖକୁ ନେଇକି ଶୁଙ୍ଘିବା ପାଇଁ ପଡୁଥିଲା, ମାନେ ପ୍ରକୃତରେ ସେ ବାସ୍ନା କେମିତି ହେଉଛି। କିନ୍ତୁ ଯେତେବେଳେ ତମେ ସେଇ ଧୂପକାଠିକୁ ଜଳେଇବ, ଜଳେଇଲା ପରେ କ'ଣ ହବ ନା ଦେଖିବ ତମେ ଘରର ଗୋଟେ କଣରେ ରଖିଦେଇଥିବ, ତମେ ଘରର ପୁରା ଏଣ୍ଡରେ ଆଇକି ବସିଥିବ, ତଥାପି ମଧ୍ୟ କ'ଣ ହବ ନା ଧୂପକାଠିର ବାସ୍ନା ତମ ପାଖକୁ ଆସିବ କି ନାହିଁ? ଠିକ ଅଛି, ଆସିବ ନିହାତି ଭାବେ। ଯଦି ଆସିଲା, ଏଇଠୁ ଆମେ କ'ଣ ଜାଣିଲେ ଯେ ଆମର ଯୋଉ ପଦାର୍ଥଟା କ'ଣ ହଉଛି ନା ଗତିଶୀଳ, କଣିକା ଗୁଡ଼ିକ କ'ଣ ହଉଛି ନା ଗତିଶୀଳ ହେଇଥାଏ। ପଦାର୍ଥର ଯୋଉ କଣିକା ଗୁଡ଼ିକ ଧୂପକାଠି ପାଖରେ ଥିଲା ସେଗୁଡ଼ାକ ଗତି କରିକି କ'ଣ ଆସିଲା, ଆମ ନାକ ପର୍ଯ୍ୟନ୍ତ ଇଏ ପଳେଇ ଆସିଲା। ଠିକ ଅଛି, ଆଉ ଗୋଟେ ଜିନିଷ ଦେଇଛି ଏଠି ଯେ ଦୁଇଟି ଗ୍ଲାସ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗର କାଳି ଅତି ଧୀରେ ଓ ସତର୍କତା ସହ ଗୋଟିଏ ବିକର କିମ୍ବା ଗ୍ଲାସରେ ପକାଅ। ମହୁ ଟୋପାଏ ନେଇ ପୂର୍ବ ପରି ଅନ୍ୟ ବିକର ବା ଗ୍ଲାସରେ ପକାଅ। ଘରର ଗୋଟିଏ କୋଣରେ ଏହି ଦୁଇଟି ବିକର କିମ୍ବା ଗ୍ଲାସକୁ ହଲଚଲ ନ କରି ସେମିତି ରଖିଦିଅ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ କ'ଣ ନିରୀକ୍ଷଣ କରିବ ତମେ? ଯେତେବେଳେ ଗୋଟେ ଗ୍ଲାସରେ କିଛି ପାଣି ନେବ, ପାଣିରେ ଗୋଟେ ଛୋଟିଆ ନୀଳ ବା ନାଲି ରଙ୍ଗର ଗୋଟେ କାଳି ଟିକେ ପକାଇବ। ଠିକ ଅଛି, ପକାଇଲେ କ'ଣ ଦେଖିବ ତମେ ନା ସେ କାଳିଟା ଚାରିଆଡ଼େ ମିଶେଇ ଯିବ କି ନାହିଁ ପିଲେ? କିଛି ସମୟ ପରେ ତାକୁ ହଲଚଲ ବିଲକୁଲ ବି କରିବନି, ତାକୁ କିଛି ସମୟ ସେମିତି ଛାଡ଼ିଦେବ, ସେ ଦେଖିବ କ'ଣ ହବ, ମିଶିଯିବ। ଠିକ ଅଛି, ସେଭଳିଆ ତମେ ଆଉ ଗୋଟେ କ'ଣ ମହୁ ଟୋପାଟେ ନେବ, ମହୁ ଟୋପାଟେ ମଧ୍ୟ ପକେଇବ। ଏଇ ଟାଇପ୍ର ପକେଇଲା ମାନେ କ'ଣ ହବ, ସେଇ ମହୁ ଟୋପାଟି ମିଶାଇବା ପରେ ତୁମେ କ'ଣ ଲକ୍ଷ୍ୟ କଲ, କାଳି ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିବା ପାଇଁ କେତେ ସମୟ ନେଲା। ଠିକ ଅଛି, ଦେଖିବ କ'ଣ ହବ, ସବୁ ଦୁଇଟି ଯାକ ଜିନିଷ କ'ଣ ହବ ନା ସମାନ ସମାନ ଭାବରେ ସେ ପାଣିରେ ମିଶିଯିବ। ଆମକୁ ଜଣା ପଡ଼ିବନି ଯେ ଆମେ ମହୁଟା ଯେଉଁ ପକେଇଥିଲେ ମହୁଟା କୋଉଠି ଅଛି, କାଳିଟା ଯେଉଁ ପକେଇଥିଲେ କାଳିଟା କୋଉଠି ଅଛି। ତ ଟୋଟାଲି ମିଶିଯିବ। ହୁଏତ ଏଇଟା ଟାଇମ୍ ଟେକେନ୍ ହବ, ଯଦି ଆମେ କିଛି ହଲଚଲ ନ କରିବା ତାହେଲେ ଟାଇମ୍ ନେବ, କିନ୍ତୁ ଟାଇମ୍ ନେଲେ ବି ସିଏ ମିଶିଯିବ। ତ ତମେମାନେ ଘରେ ଏଟାକୁ ଟିକେ ପରୀକ୍ଷା କରିବ, ନିହାତି ଭାବେ ପରୀକ୍ଷା କରିବ, କାହିଁକିନା ତମ ପାଖରେ କାଳି ରହିଛି। ଯଦି କାଳି ନାହିଁ, ପେନ୍ର କିଛି କାଳି ନେଇକି ତମେମାନେ ପକେଇ ପାରିବ, ଚେକ୍ କରିପାରିବ। ତ ଏଇଟା ଚେକ୍ କରିକି କମେଣ୍ଟ ବକ୍ସରେ ଜଣେଇବ କେତେ ସମୟ ମିଶିବା ପାଇଁ ଲାଗିଲା ଆଉ ମିଶିଲା କି ନାହିଁ। ଠିକ ଅଛି, ଚାଲ ନେକ୍ସଟ। ତୁମ ପାଇଁ କାମ 1.5 ଦେଇଛି। ଦୁଇଟି ଗ୍ଲାସ୍ ନେଇ ଗୋଟିକରେ ଗରମ ପାଣି ରଖ ଆଉ ଅନ୍ୟଟିରେ ଥଣ୍ଡା ପାଣି ଭର୍ତ୍ତି କର। କପର ସଲଫେଟ୍ କିମ୍ବା ପୋଟାସିୟମ ପରମାଙ୍ଗାନେଟ୍ ଗୋଟିଏ ଲେଖାଏଁ ସ୍ଫଟିକ ଉଭୟ ଗ୍ଲାସରେ ପକାଅ, ମାତ୍ର ଉଭୟ ଗ୍ଲାସକୁ ଗୋଳାଅ ନାହିଁ, ତାକୁ ଗୋଳେଇବନି। ତାହେଲେ ସ୍ଫଟିକ ଦ୍ୱୟକୁ ଧୀରେ ଧୀରେ ଗ୍ଲାସ ଦୁଇଟିର ନିମ୍ନରେ ବସିଯିବାକୁ ଦିଅ। କଠିନ ସ୍ଫଟିକର ଉପରିଭାଗକୁ ଲକ୍ଷ୍ୟ କଲେ କି ପରିବର୍ତ୍ତନ ହେବ ତୁମେ ଦେଖୁଛ। ସମୟାନୁସାରେ କ'ଣ ପରିବର୍ତ୍ତନ ଘଟୁଛି? କଠିନ ଓ ତରଳର କଣିକା ଗୁଡ଼ିକ ସମ୍ପର୍କରେ ଏହା କି ସୂଚନା ପ୍ରଦାନ କରୁଅଛି? ସ୍ଫଟିକ ମିଳେଇ ଯିବାର ହାର ଜଳରେ ତାପମାତ୍ରା ଉପରେ ନିର୍ଭର କରୁଛି କି? ଆଉ କେଉଁ ଜଳରେ ସ୍ଫଟିକ ଶୀଘ୍ର ମିଳେଇଗଲା, କାହିଁକି ଓ କିପରି? ଏହାର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି, ତ ଟିକେ ଅପେକ୍ଷା କର। ପ୍ରଥମେ କ'ଣ କହିଲା ସିଏ ନା ଗୋଟେ ଗରମ ପାଣିର ଗୋଟେ ବିକର ନେବ, ତା ସହିତ ଥଣ୍ଡା ପାଣିର ଗୋଟେ ବିକର ନେବ, ଯୋଉଠି କପର ସଲଫେଟ୍ କିମ୍ବା ପୋଟାସିୟମ ପରମାଙ୍ଗାନେଟ୍କୁ ତାର ସ୍ଫଟିକ ମାନେ ତାର ଗୋଟେ ଚିନି ଟାଇପ୍ର ଗୋଟେ ସ୍ଫଟିକ ରହିବ। ଠିକ ଅଛି, ତାକୁ ନେଇକି ତମେମାନେ ପକେଇବ ଆଉ ଧୀରେ ଧୀରେ ତମେ ସେ ଗ୍ଲାସ୍ ଦୁଇଟିରୁ ନିମ୍ନରେ ବସିଯିବାକୁ ଦିଅ। ଅର୍ଥାତ୍ ସେଇ ସ୍ଫଟିକଟା କ'ଣ ହବ, ଯେହେତୁ ଗୋଟେ କ'ଣ ଅଛି ନା ସଲିଡ୍ ଜିନିଷଟା, ସେ କ'ଣ କରିବ ନା ଗ୍ଲାସ୍ର ତଳକୁ ପଳେଇବ, ବୁଡ଼ିଯିବ ପାଣିରେ। ତ ବର୍ତ୍ତମାନ ଦେଖ, ଆମେ ଯଦି ସେ ଯେଉଁ କ'ଣ ସ୍ଫଟିକର ଉପରିଭାଗଟାକୁ ଦେଖିବା ତାହେଲେ କ'ଣ ହେଉଥିବାର ପିଲେ, ସେଇଟା ନିହାତି ଭାବେ ଧୀରେ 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 ମିଳେଇ ଯାଉଥିବ। ତ ମିଳେଇବା ଯେଉଁ ମିଳେଇବ ସେ ଭିତରେ କୋଉଟା ଜଲ୍ଦି ମିଳେଇବ, କୋଉଟା କମ୍ ମାନେ ଲେଟ୍ ହବ କହିଲ? ଆମେ ନେଇଛନ୍ତି ଗରମ ପାଣି ଆଉ ଥଣ୍ଡା ପାଣି, ତ ନିହାତି ଭାବେ ଗରମ ପାଣିର ଯେଉଁ ସ୍ଫଟିକଟା ଥିବ ସେଇଟା ଖୁବ୍ ଶୀଘ୍ର ମିଳେଇଯିବ। କାହିଁକି ନା ତାର ତାପମାତ୍ରା ଅଧିକ ଥାଏ, ତ ଏଇଠି ଯେଉଁ କୋଶ୍ଚିନ୍ ପଚାରିଲା ଯେ ତାପମାତ୍ରା ଉପରେ ନିର୍ଭର କରୁଛି କି, ନିହାତି ଭାବେ ତାପମାତ୍ରା ଉପରେ ନିର୍ଭର କରୁଛି। ଯାହାର ତାପମାତ୍ରା ଅଧିକ ହେବ ସେଇଠି ସ୍ଫଟିକଟା ଜଲ୍ଦି ମିଳେଇଯିବ, ଆଉ ତାପମାତ୍ରା କମ୍ ଥିଲେ ସେଠି ସ୍ଫଟିକଟା ଡେରିରେ ମିଳେଇବ ନା କି? ତ ଏଇଟା କାହିଁକି ହେଲା ନା ତାପମାତ୍ରାର ପରିବର୍ତ୍ତନ ଯୋଗୁଁ ଇଏ ହେଇଛି। ଠିକ ଅଛି, କ୍ଲିୟରଲି ବୁଝା ପଡ଼ିଲା। ତାପରେ ଦେଖ, ତ ଏଇ ଯୋଉ କହିଲା ଯେ 1.3, 1.4 ଆଉ 1.5, ଏ ଯୋଉ ତିନିଟା ଆମକୁ ତୁମ ପାଇଁ କାମ ଦେଲା, ଏଠୁ ଆମେ କ'ଣ ଜାଣିବାକୁ ପାଇଲେ ନା ପଦାର୍ଥର କଣିକା ଗୁଡ଼ିକ ଅବିରତ ଭାବେ ଗତି କରିଥାନ୍ତି। ତାଙ୍କୁ ହୁଏତ ଆମେ ମିଶେଇବା କିମ୍ବା ନ ମିଶେଇବା, ସେମାନେ ନିହାତି ଭାବେ ମିଶିଯିବେ। ଠିକ ଅଛି, କେମିତି ମିଶିଯିବେ ନା କାହିଁକି ନା ପଦାର୍ଥର ଯୋଉ କଣିକା ଗୁଡ଼ିକ ଯେତେବେଳେ ପଦାର୍ଥଟା କ'ଣ ହୁଏ ନା ଛୋଟ ଛୋଟ କଣିକାରେ ଭାଙ୍ଗିଯାଏ, ସେମାନେ କ'ଣ କରନ୍ତି ନା ମିଶେଇ ଯାଆନ୍ତି। ତେଣୁ ସେମାନଙ୍କର କ'ଣ ନା ଗତିଜ ଶକ୍ତି ରହିଥାଏ, ଯେଉଁଟାକି କାଇନେଟିକ୍ ଏନର୍ଜି ବୋଲି କୁହାଯାଏ। ଆଉ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକ ଗତି ଦ୍ରୁତତର ହୋଇଥାଏ, ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଏ। ଯେଉଁଟାକି ଆମେ ତୁମ ପାଇଁ କାମ 1.5ରେ ଦେଖିଲେ ଯେ ସ୍ପଟ ଯେଉଁଟାରେ ଗରମ ପାଣି ଥିଲା ସେଇଟାରେ ଜଲ୍ଦି ମିଶେଇଗଲା। ଠିକ ଅଛି, କାହିଁକି ମିଶେଇଲା ନା ଯେଉଁ ତାପମାତ୍ରା ଯଦି ବଢ଼ିବ ତାହେଲେ ପଦାର୍ଥର କ'ଣ ହେବ ନା ଗତିଜ ଶକ୍ତିଟା ସିଏ ବଢ଼ିବ, କାଇନେଟିକ୍ ଏନର୍ଜିଟା ବଢ଼ିବ। ତେଣୁ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକ କ'ଣ କରିବେ ନା ଦ୍ରୁତତର ଭାବରେ ଗତି କରିବେ, ତ ଜଲ୍ଦି ସିଏ ମିଶେଇଯିବ। ଏଇଠୁ ଆମେ ଜାଣିଲେ କ'ଣ ନା ଯେ ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ କ'ଣ କରନ୍ତି ନା ପରସ୍ପର ମଧ୍ୟରେ ମିଶି ରହିଥାନ୍ତି। କେମିତି ମିଶି ରହନ୍ତି ନା ଏ ଯେଉଁ କଣିକା ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥାଏ, ମାନେ ଗୋଟେ ପଦାର୍ଥର କଣିକାରେ ଯେଉଁ ଫାଙ୍କା ସ୍ଥାନ ଥାଏ ସିଏ ଅନ୍ୟ କଣିକାମାନଙ୍କୁ କ'ଣ ଅବସ୍ଥାପିତ କରିଥାଏ। ମାନେ ଗୋଟେ ପଦାର୍ଥର ଫାଙ୍କା ସ୍ଥାନରେ ଅନ୍ୟ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଯାଇକି କ'ଣ କରନ୍ତି ନା ସେଇ ଫାଙ୍କା ସ୍ଥାନରେ ରହିଯାଆନ୍ତି। ଆଉ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ଅନ୍ତର୍ମିଶ୍ରଣକୁ ଆମେ କ'ଣ କହୁ ନା ବିସରଣ ପ୍ରକ୍ରିୟା ବୋଲି କହୁ। ଠିକ ଅଛି, ବିସରଣ କାହାକୁ କୁହାଯାଏ ନା ଦୁଇଟି ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ ଆମେ ବିସରଣ ବୋଲି କହିବା। କ୍ଲିୟରଲି ମନେ ରହିବ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ ବିସରଣ ବା ଡିଫ୍ୟୁଜନ ବୋଲି କୁହାଯାଏ। ତାପରେ ଆମେ କ'ଣ ଦେଖିଲେ ନା ଯଦି ଆମେ ତାପ ପ୍ରୟୋଗ କରୁ, ଯଦି ଆମେ ତାର କ'ଣ ତାପ ବଢ଼େଇ ଦଉ, ତାହେଲେ ବିସରଣ ପ୍ରକ୍ରିୟାଟା କ'ଣ ହେଉଛି ନା ଜଲ୍ଦି ହେଇଯାଉଛି। ଯେଉଁଟାକି ଆମେ ଗରମ ପାଣିରେ ସ୍ଫଟିକ ପକେଇଲା ମାନେ ସେ ଜଲ୍ଦି ମିଶିଗଲା। ତେଣୁ ବିସରଣ ପ୍ରକ୍ରିୟାରେ କ'ଣ ତାପଟା ପ୍ରୟୋଗ କଲେ ବିସରଣ ପ୍ରକ୍ରିୟା ଜଲ୍ଦି ହୁଏ, ଆଉ ତାପ ଯଦି ଆମେ ପ୍ରୟୋଗ ନ କରିବା ତାହେଲେ ବିସରଣ ପ୍ରକ୍ରିୟାଟା ଧୀରେ ଚାଲିଥାଏ। କିନ୍ତୁ ବିସରଣ ହୁଏ, ସେ ହୁଏତ ତାପ ପ୍ରୟୋଗ କର କିମ୍ବା ନ କର। କ୍ଲିୟରଲି ବୁଝା ପଡ଼ିଲା? ତ ଏମିତି କାହିଁକି ହେଉଛି, କ'ଣ ପାଇଁ ତମେ ତାପ ପ୍ରୟୋଗ କଲେ ଜଲ୍ଦି ହେଇଯାଉଛି, ସେ ବିଷୟରେ ଆମେ ଜାଣିବା। କୋଉଟା ପଢ଼ିଲେ ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଏଇଟା ଜାଣିବା। ଠିକ ଅଛି, ତ ଚାଲ ଦେଖିବା ଯେ ପଦାର୍ଥର କଣିକା ଗୁଡ଼ିକ କେମିତି ପରସ୍ପରକୁ ଆକର୍ଷଣ କରନ୍ତି। ଠିକ ଅଛି, ତା ପାଇଁ ମଧ୍ୟ ତମକୁ ଏଠି ଗୋଟେ ପରୀକ୍ଷଣ ଦେଇଛି, ତୁମ ପାଇଁ କାମ 1.6। ଦେଖ, ଖୋଲା ପଡ଼ିଆରେ ଖେଳ ମାଧ୍ୟମରେ ଏଇ କାମଟି ସମ୍ପାଦନ କରିପାରିବେ। ଶ୍ରେଣୀର ସମସ୍ତ ପିଲାଙ୍କୁ ନେଇ ଚାରୋଟି ଦଳ ଗଠନ କର, ଚାରିଟା ଦଳ କରିବ ଆଉ ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ଆଉ ପ୍ରଥମ ଦଳର ପିଲାମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ପ୍ରତ୍ୟେକଙ୍କ ପଛପଟରେ ଅନ୍ୟ ଜଣଙ୍କର ହାତ ରହିବ। ଯେଉଁ ଆଦିବାସୀ ଡ୍ୟାନ୍ସ ତମେ ଦେଖିଥିବ ନା, ଜଣେ ଜଣଙ୍କ ପଛକୁ ଧରିକି ମାନେ ଅଣ୍ଟାକୁ ଧରିକି ସେମାନେ ନାଚ କରୁଥିବେ। ଏଇଟା ହେଲା ପ୍ରଥମ ଦଳ କଥା। ଦ୍ୱିତୀୟ ଦଳର ପିଲାମାନେ କ'ଣ କରିବେ ନା ପରସ୍ପର ହାତ ଧରିକି ଗୋଟେ ମାନବ ଶୃଙ୍ଖଳ ଗଠନ କରିବେ। ମାନବ ଶୃଙ୍ଖଳ କହିଲେ କ'ଣ ନା ହାତକୁ ହାତ ଛନ୍ଦାଛନ୍ଦି ହେଇକି ଏମିତିକା ଭାବରେ ସମସ୍ତେ ଗୋଲରେ ଥିବେ। ତୃତୀୟ ଦଳର ପିଲାମାନେ କେବଳ ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପରକୁ ସ୍ପର୍ଶ କରି ଛିଡ଼ା ହେବେ। ମାନେ ଆଙ୍ଗୁଠିର ପ୍ରଥମଟା କ'ଣ କୁହାହେଲା ନା ଅଣ୍ଟାକୁ ଅଣ୍ଟା ଧରିବେ, ସେକେଣ୍ଡଟା କ'ଣ କୁହାହେଲା ନା ହାତକୁ ହାତ, ଥାର୍ଡଟା ହେଉଛି ତମର ଟିପ ଗୁଡ଼ାକ, ଆଙ୍ଗୁଠିର ଟିପ ଗୁଡ଼ାକୁ ଧରିବେ। ଆଉ ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କ ଚାରିପାଖରେ ପୃଥକ ପୃଥକ ଭାବେ ଘୁରି ବୁଲିବେ। ମାନେ ସେମାନେ କୌଣସି ଟଚିଂ ନଥିବ ତାଙ୍କର, ଟୋଟାଲି ଆଙ୍ଗୁଠିକି ବି ଛୁଁ ନଥିବେ, ସେମାନେ ଛାଡ଼ି ଛାଡ଼ିକି ଠିଆ ହେଇଥିବେ। ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। ତାପରେ ଆମେ କ'ଣ କରିବା ନା ଧୀରେ ଧୀରେ ଯେଉଁ ଦଳ ଗୁଡ଼ାକ ହେଇଥିବ ତାଙ୍କେ ଭାଙ୍ଗିକିରି ଛୋଟ ଛୋଟ ଆମେ ଇଏ କରିବା ପାଇଁ ଚେଷ୍ଟା କରିବା। କୁହ ଦେଖି କେଉଁ ଦଳକୁ ଭାଙ୍ଗିବାକୁ ସହଜ ହେଲା ଆଉ କାହିଁକି? କୋଉଟା ସହଜ ହେଇଥିବ କହିଲ, ଜଲ୍ଦି କୋଉଟା ଭାଙ୍ଗି ଯାଇଥିବ? ଯୋଉଟାକି ଚତୁର୍ଥ ଦଳଟା, ଯୋଉଟାକି ଯେଉଁମାନଙ୍କର କି କିଛି ବି ଟଚିଂ ନଥିଲା, ସେମାନେ ଖୁବ୍ ଶୀଘ୍ର ଭାଙ୍ଗିଯିବେ, କାହିଁକିନା ତାଙ୍କ ପାଖରେ କୌଣସି କ'ଣ ସେମାନଙ୍କ ଭିତରେ ଗ୍ୟାପ୍ ଥିଲା, ଟଚିଂ ନଥିଲା। ଦ୍ୱିତୀୟ ଦଳ ତାପରେ ଭାଙ୍ଗିବ, ସରି ତୃତୀୟ ଦଳଟା ତାପରେ ଜଲ୍ଦି ଭାଙ୍ଗିଯିବ। କାହିଁକି ଭାଙ୍ଗିଯିବ ନା ସେମାନେ ଆଙ୍ଗୁଠିକୁ ଆଙ୍ଗୁଠି ଧରି ଠିଆ ହେଇଥିଲେ, ମାନେ କମ୍ ପରିମାଣରେ ସେମାନଙ୍କର ଗ୍ୟାପ୍ ଥିଲା। ତାପରେ ଆଉଥରେ କ'ଣ ହବ ନା ଯୋଉଟାକି ଦ୍ୱିତୀୟ ଦଳଟା ରହିଛି ସିଏ ଭାଙ୍ଗିଯିବ। ଆଉ ଶେଷରେ ଯେଉଁମାନେ କି ଅଣ୍ଟାକୁ ଅଣ୍ଟା ଧରିଥିଲେ ସେମାନେ ଭାଙ୍ଗିବା ପାଇଁ ଆମକୁ ବହୁତ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ଠିକ ଅଛି, ତ ତ ଦେଖ, ଆମେ ଯଦି ପିଲାମାନଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ କେଉଁ ଦଳର ପିଲାମାନେ ଓ କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇ ରହିଥିଲେ? ନିହାତି ଭାବେ ପ୍ରଥମ ଦଳର, ଯେଉଁମାନେ କି ଅଣ୍ଟାକୁ ଅଣ୍ଟା ଧରିକି ଡ୍ୟାନ୍ସ କରୁଥିଲେ ନା କି, ସେମାନେ ପ୍ରକୃତରେ କ'ଣ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇକି ରହିଥିଲେ। ତାପରେ ଆଉ ଗୋଟେ ତୁମ ପାଇଁ କାମ ଦେଇଛି, ଆଉ ଟିକେ କ୍ଲିୟର ହେଇଯିବ। ଦେଖ, ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକୁ ବାଡ଼େଇ କାଠି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ ଥିବା କଣିକାମାନ ପରସ୍ପର ସହ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥିବେ ବୋଲି ତୁମେ ଭାବୁଛ? କହିପାରିବ ଏଟା କ'ଣ କହିଛି ସେ? ନା ଲୁହା କଣ୍ଟା, ଖଣ୍ଡିଏ ଚକ୍ ଆଉ ଗୋଟିଏ ରବର ବ୍ୟାଣ୍ଡ। ୟାକୁ କ'ଣ କରିବ ନା ବାଡ଼େଇବ, ଆଉ ବାଡ଼େଇକିରି କାଟିବ କିମ୍ବା ଟାଣିକିରି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରିବ। ସେ ବାଡ଼ାଅ ନହେଲେ କାଟ ନହେଲେ ଟାଣିକିରି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ତା ଭିତରୁ କୋଉଟାକୁ ତମେ ଜଲ୍ଦି ଭାଙ୍ଗି ପାରିବ? ଲୁହା କଣ୍ଟା ନା ଚକ୍ ନା ରବର ବ୍ୟାଣ୍ଡ? ତମେ ଏ ଭିତରୁ ପ୍ରଥମେ କୋଉଟା ଭାଙ୍ଗିବ ନା ଚକ୍ଟା ଭାଙ୍ଗିବ, ଠିକ ଅଛି। ତାପରେ କିଏ? ରବର ବ୍ୟାଣ୍ଡ, ତାପରେ ହେଉଛି ତମର କଣ୍ଟାଟା ନା ନାଇଁ? ତ ଏ ଭିତରୁ କୋଉଟା ବେଶୀ ବାନ୍ଧି ହେଇକି ରହିଛି ଅଧିକ ବଳ ଦ୍ୱାରା? ନିହାତି ଭାବେ ଲୁହା କଣ୍ଟାଟା ଅଧିକ ବଳ ଦ୍ୱାରା ବାନ୍ଧି ହେଇକି ରହିଛି। ୟା ପରେ ଆଉ ଗୋଟେ ତମମାନଙ୍କ ପାଇଁ ଦେଇଛି ତୁମ ପାଇଁ କାମ, ଯାହାଦ୍ୱାରା ତମମାନେ ଆହୁରି କ୍ଲିୟର ହେଇଯିବ ଯେ ପଦାର୍ଥ ଗୁଡ଼ିକ କେମିତି ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ଦେଖ, ଏଠି କ'ଣ ରହିଛି ନା ଗୋଟେ ପାଣି ଟ୍ୟାପ୍ ବା ୱାଟର ଟ୍ୟାପ୍କୁ ଖୋଲ, ସେଥିରେ ନିର୍ଗତ ଜଳଧାରାକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ତମମାନେ ବହୁତ ଥର କରିଥିବ ମଧ୍ୟ, ଯେତେବେଳେ ତମମାନଙ୍କର ପାଣି ସିରିଏଲରେ ଆସୁଥିବ ଗୋଟେ ପାଇପ୍ରୁ ହଉ କିମ୍ବା ଯେକୌଣସି ଜାଗାରୁ, ତ ତମମାନେ ଦେଖିଥିବ ପିଲାଦିନେ ଖେଳିଥିବ କ'ଣ, ଆଙ୍ଗୁଠିରେ ଏପଟ ସେପଟ କରିକି ସେ ତାକୁ କାଟିବା ପାଇଁ ଚେଷ୍ଟା କର। କିନ୍ତୁ ତମେ ପ୍ରକୃତରେ କାଟି ପାର କି? ବିଲକୁଲ ବି କାଟି ପାରିବନି, କାହିଁକିନା ସେ ଅନବରତ ଭାବରେ ଆସୁଥିବ। ଆଉ ଏଇଟାରୁ ଆମେ ଜାଣିଲେ କ'ଣ, ଏ ଯେଉଁ ତିନିଟି ଯାକ ପରୀକ୍ଷଣ ଦେଖିଲେ, ସେ ପରୀକ୍ଷଣରୁ ଆମେ ଜାଣିଲେ ଯେ କଣିକା ଗୁଡ଼ିକ ଏକାଠି କରି ରଖିବାରେ ସାହାଯ୍ୟ କରିଥାଏ କୋଉଟା ନା ସେ ଆକର୍ଷଣ ବଳଟା, ଠିକ ଅଛି। ପଦାର୍ଥ ଭିତରେ କଣିକା ମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ଗୋଟେ କାମ କରୁଛି, ଯାହାଦ୍ୱାରା କ'ଣ ହେଉଛି ନା କଣିକା ଗୁଡ଼ିକ ଏକାଠି ହେଇକି ରହିଥାଏ। ଯଦି ଆକର୍ଷଣ ବଳ ନଥାନ୍ତା, ତାହେଲେ ଆମେ ଯେକୌଣସି ପଦାର୍ଥକୁ ସେମିତି ଭାବେ ବ୍ୟବହାର କରିପାରନ୍ତୁ। ଯଦି ଧରିନିଅ ଗୋଟେ ମୁଁ ଟେବୁଲ କଥା କହିବି, ଟେବୁଲଟା କ'ଣ ହେଇଥାଏ ନା କାଠରେ ତିଆରି ହେଇଥାଏ, ଆଉ କାଠର ଯେଉଁ କଣିକା ଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରେ କ'ଣ ଆକର୍ଷଣ ବଳ ଥାଏ, ତେଣୁ ସେଇ ଟେବୁଲଟା ଜଲ୍ଦି ଭାଙ୍ଗିଯାଏ ନାହିଁ। ତାକୁ ଆମେ ସେତିକି ବଳ ପ୍ରୟୋଗ କଲେ, ମାନେ ସେ ଆକର୍ଷଣ ବଳରୁ ଯଦି ଆମେ ଅଧିକ ବଳ ପ୍ରୟୋଗ କରିବା, ତାହେଲେ ଯାଇକି ସେ ଖଣ୍ଡ ବିଖଣ୍ଡିତ ହେଇପାରିବ। ବୁଝିପାରିଲ କି? ତ ଇଏ ଥିଲା ତମର କିଛି ଭୌତିକ ଧର୍ମ। ତାପରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ନା ପଦାର୍ଥର ଅବସ୍ଥା ବିଷୟରେ ଜାଣିବା, ପଦାର୍ଥ ଗୁଡ଼ିକ କେଉଁ ଅବସ୍ଥାରେ ଥାଏ, କେମିତି ଥାଏ, ଆଉ ସେ ଅବସ୍ଥା ଗୁଡ଼ିକର ଧର୍ମ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ଆଉ ସେତେବେଳେ ପର୍ଯ୍ୟନ୍ତ ତମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥିବ। ଯଦି ବି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ନେବ। ରହିବା, ଧନ୍ୟବାଦ।